Hello everyone, welcome all of you to my channel Basic Studies. Myself Amresh and ସମସ୍ତଙ୍କୁ ବହୁତ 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 ସ୍ୱାଗତ ମୋର ଏଇ ଚ୍ୟାନେଲରେ। ସମସ୍ତଙ୍କ ପ୍ରିପାରେସନ୍ ଜେନେରାଲ ଷ୍ଟଡିଜ୍ ପାଇଁ ବହୁତ ଭଲରେ ଚାଲିଥିବ ବୋଲି ମୋର ଆଶା। ତ ଆପଣମାନଙ୍କର ଏଇ ପ୍ରିପାରେସନ୍ର ଜର୍ଣ୍ଣିରେ ମୋର ଏଇ ଚ୍ୟାନେଲ କିଛିଟା ଗୋଟେ ସହଯୋଗ କରୁ, ଏହା ହିଁ ମୋର କାମନା। ଆଣ୍ଡ ସମସ୍ତଙ୍କୁ ମୋ ତରଫରୁ ଅଲ୍ the best. ତ ଆଜିର ଯେଉଁ ଆମର ଏଇ ଭିଡ଼ିଓ ଅଛି, ଏଇ ଭିଡ଼ିଓ ଆମେ ଜେନେରାଲ ଷ୍ଟଡିଜ୍ ଟପିକ୍ ଉପରେ ଆଣିଛେ। ଜେନେରାଲ ଷ୍ଟଡିଜ୍ର କଂଗ୍ରେସର ସେସନ୍, ଓକେ, କିଏ କିଏ ପ୍ରେସିଡେଣ୍ଟ ଥିଲେ, ବିଶେଷତଃ ଆଇରୁ ୱାନ୍ ମାର୍କ କୋଶ୍ଚିନ୍ ତ ଡେଫିନେଟଲି ଗୋଟେ ଆସିଯାଉଛି। ଓକେ, କିଏ କିଏ ପ୍ରେସିଡେଣ୍ଟ ଥିଲେ ଫ୍ରମ୍ 1885ରୁ 1947 ଭିତରେ, ଠିକ୍ ଅଛି। ତ ଡେରି ନ କରି ଆଇରେ କ'ଣ କରିବା, ଆମେ ଭଲ ଭାବରେ ପ୍ରିପେୟାର ହେବା। କିଛିଟା କୋଶ୍ଚିନ୍ ମଧ୍ୟ ଆରେ ଆମେ ଦେଖିବା, କେମିତି କୋଶ୍ଚିନ୍ ଯାକ କ'ଣ କରୁଛି ଏକ୍ଜାମରେ ପଚାରୁଛି। ତ ଇଏ ହେଲା ଟୋଟାଲ ଲିଷ୍ଟ। ଲିଷ୍ଟକୁ ପଜ୍ କରିକି ପଢ଼ିପାର। ଓକେ, କ'ଣ କ'ଣ କୋଶ୍ଚିନ୍ ଆସୁଛି, ପ୍ରତ୍ୟେକ ସେସନର ଇମ୍ପୋର୍ଟାନ୍ସ କ'ଣ, ଆମେ କ'ଣ କରିବା ଏଠି ଜେନେରାଲି ଦେଖିବା। ଓକେ, ତ ସମସ୍ତେ ଜାଣିଛେ ଯେ ସେସନ୍ ଆରମ୍ଭ ହେଇଥିଲା କେବେ? 1885ରୁ। Okay, first president, first session ଆରମ୍ଭ ହେଇଥିଲା 1885ରୁ। କୋଉଠି ହେଇଥିଲା? ବମ୍ବେରେ ହେଇଥିଲା। ତ କୋଶ୍ଚିନ୍ ପଚାରିପାରେ, ଫର୍ଷ୍ଟ ପ୍ରେସିଡେଣ୍ଟ କିଏ ଥିଲେ? ତ ଆନ୍ସର ହବ କ'ଣ? WC Banerjee. Okay, WC Banerjee ଥିଲେ ଆମର କ'ଣ ଫର୍ଷ୍ଟ। ଆଣ୍ଡ ଏଠି ଗୋଟେ କୋଶ୍ଚିନ୍ ବିଶେଷତଃ ପଚାରେ, ଏ ଯୋଉ କଂଗ୍ରେସର ଯୋଉ ସେସନ୍ ଅଛି, ଓକେ, ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସର ଯୋଉ ସେସନ୍ସ ଯାକ ଅଛି, କୋଉ ମନ୍ଥରେ ହୁଏ? ଜେନେରାଲି ସବୁ ଯାକ ଡିସେମ୍ବରରେ ହୁଏ। ଓକେ, ସେମାନଙ୍କର ସବୁ ଯାକ ସେସନ୍ ଜେନେରାଲି ଡିସେମ୍ବରରେ ହୁଏ। ତ ଫର୍ଷ୍ଟ ସେସନ୍ ହେଇଥିଲା କେବେ? 1885। 1885 କୋଉଠି ହେଇଥିଲା? ବମ୍ବେରେ ହେଇଥିଲା ଫର୍ଷ୍ଟ ସେସନ୍। ତ ଫର୍ଷ୍ଟ ପ୍ରେସିଡେଣ୍ଟ କିଏ ଥିଲେ? WC Banerjee ଥିଲେ ଆର ଫର୍ଷ୍ଟ ପ୍ରେସିଡେଣ୍ଟ। ଠିକ ଅଛି। ଆଚ୍ଛା, ଯେତେବେଳେ ଫର୍ଷ୍ଟ ସେସନ୍ ହେଇଥିଲା, ଏବାଉଟ୍ 72 ଡେଲିଗେଟ୍ ସେଠି କ'ଣ କରିଥିଲେ? ଜଏନ୍ ହେଇଥିଲେ। ଠିକ ଅଛି। ଏଠି କେତେ ହେଇଥିଲେ? 72 ଡେଲିଗେଟ୍ସ ହେଇଥିଲେ। ଆଣ୍ଡ ଇଏ କୋଉଠି ହେଇଥିଲା? ଗୋକୁଲ ଦାସ ତେଜପାଲ, ଗୋକୁଲ ଦାସ ତେଜପାଲ, ଗୋକୁଲ ଦାସ ତେଜପାଲ ସାଂସ୍କ୍ରିଟ କଲେଜ ଭେନ୍ୟୁଟା ଯୋଉଟା ଥିଲା। ଓକେ, ଗୋକୁଲ ଦାସ ତେଜପାଲ ସାଂସ୍କ୍ରିଟ କଲେଜ ମୁମ୍ବାଇରେ ଯୋଉଟା ଥିଲା, ସେଠି ଜେନେରାଲି ଇଏ ହେଇଥିଲା ଫର୍ଷ୍ଟ ସେସନ୍। ତ 72 ଡେଲିଗେଟ୍ ସେଠି କ'ଣ କରିଥିଲେ? ଜଏନ୍ କରିଥିଲେ। ଦେନ୍ ସେକେଣ୍ଡ 1886, ଏଭ୍ରି ଇୟର ହେଇଛି। ଓକେ, 1880 ସିରିଏଲି, ଏଇଟା ମନେ ରଖିବା ବି କିଛି ଆବଶ୍ୟକତା ନାହିଁ, ସିରିଏଲି ଅଛି, ଖାଲି ପ୍ଲେସ୍ ମନେ ରଖିବା କଥା ଆଣ୍ଡ ପ୍ରେସିଡେଣ୍ଟ କିଏ ଅଛନ୍ତି। ଓକେ, 1886ରେ ହେଇଥିଲା କାଲକାଟାରେ। କାଲକାଟାରେ ପ୍ରେସିଡେଣ୍ଟ କିଏ ଥିଲେ? ଦାଦା ଭାଇ ନାରୋଜେ। କାଲକାଟାରେ ଯେଉଁ ସେସନ୍ ହେଇଥିଲା, ତାର ପ୍ରେସିଡେଣ୍ଟ କିଏ ଥିଲେ? ଦାଦା ଭାଇ ନାରୋଜେ ହେଇଥିଲେ। ତ ଏଠି 436 ଡେଲିଗେଟ୍ ସେଠି କ'ଣ କରିଥିଲେ? ଜଏନ୍ କରିଥିଲେ ସେକେଣ୍ଡ ସେସନରେ। ଠିକ ଅଛି, ଆରାଉଣ୍ଡ 436। ଦେନ୍ ଏଠି ଜେନେରାଲି କ'ଣ ହେଇଥିଲା? ମର୍ଜର ହେଇଥିଲା। କାର କାର ଭିତରେ? ନ୍ୟାସନାଲ କଂଗ୍ରେସ ଆଣ୍ଡ ନ୍ୟାସନାଲ କନଫରେନ୍ସର କ'ଣ ହେଇଥିଲା? ମର୍ଜର ହେଇଥିଲା ଏଠି। ଓକେ, ମର୍ଜର ଯଦ୍ୱାରା କି ମେମ୍ବର ବଢ଼ି ଯାଇଥିଲେ, 436 ହେଇଥିଲେ। ଆଚ୍ଛା, ଏଠି ଗୋଟେ କୋଶ୍ଚିନ୍ ପଚାରୁଛି, ସବୁଠୁ ହାଇଏଷ୍ଟ ଟାଇମ୍ ପ୍ରେସିଡେଣ୍ଟ କିଏ ଥିଲେ? ଆନ୍ସର ହବ ଦାଦା ଭାଇ ନାରୋଜେ। ଥ୍ରୀ ଟାଇମ୍ସ ହେଇଥିଲେ ପ୍ରେସିଡେଣ୍ଟ। ଓକେ, ଥ୍ରୀ ଟାଇମ୍ସ ଥିଲେ ପ୍ରେସିଡେଣ୍ଟ। ତ ଏଠି National Congress and National Conference ଦୁଇଟା ଜେନେରାଲି ଏଠି କ'ଣ ହେଇଥିଲା? ମର୍ଜ ହେଇଥିଲା। ଠିକ ଅଛି, ତେଣୁ ଏଠି ଡେଲିଗେଟ୍ ସଂଖ୍ୟା ବଢ଼ି ଯାଇଥିଲା। ଥାର୍ଡ ନମ୍ବର ସେସନ୍ 1887ରେ ହେଇଥିଲା। କୋଉଠି ହେଇଥିଲା? ମାଦ୍ରାସରେ ହେଇଥିଲା। ତାର ପ୍ରେସିଡେଣ୍ଟ କିଏ ହେଇଥିଲେ? ସୈୟଦ ବଦରୁଦ୍ଦିନ ତୈୟବଜୀ। ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଥର କୋଶ୍ଚିନ୍ ପଚାରି ସାରିଛି, ସୈୟଦ ବଦରୁଦ୍ଦିନ ତୈୟବଜୀ। ଆଣ୍ଡ ଇଏ ହେଉଛନ୍ତି କ'ଣ? First Muslim president. Okay, question ପଚାରେ, ଫର୍ଷ୍ଟ ମୁସଲିମ ପ୍ରେସିଡେଣ୍ଟ କିଏ ହେଇଥିଲେ? ଆନ୍ସର ହବ ସୈୟଦ ବଦରୁଦ୍ଦିନ ତୈୟବଜୀ। କୋଉ ସେସନରେ ହେଇଥିଲେ? 1887ର ମାଦ୍ରାସରେ ସେ କ'ଣ ହେଇଥିଲେ? ପ୍ରେସିଡେଣ୍ଟ ହେଇଥିଲେ। He was the first Muslim president in Indian National Congress. Okay, ତ ଫର୍ଷ୍ଟରେ ଆମେ କ'ଣ ଦେଖିଲେ? WC Banerjee, ଯୋଉଟାକି ଫର୍ଷ୍ଟ ସେସନ୍ ହେଇଥିଲା, ଆରାଉଣ୍ଡ 72 ଡେଲିଗେଟ୍ସ ଜଏନ୍ ହେଇଥିଲେ। ଦେନ୍ ଆମର ଜଏନ୍ ହେଲେ 436 ଡେଲିଗେଟ୍ସ ଜଏନ୍ ହେଲେ। ଠିକ ଅଛି। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କ'ଣ ପଚାରୁଛି, କିଏ ଅଧିକ ଥର ପ୍ରେସିଡେଣ୍ଟ ହେଇଛନ୍ତି? ତ ଆନ୍ସର ହବ ଦାଦା ଭାଇ ନାରୋଜେ। ଆଣ୍ଡ ଫର୍ଷ୍ଟ ମୁସଲିମ ପ୍ରେସିଡେଣ୍ଟ ଯଦି ପଚାରୁଛି, ଦେନ୍ ଆନ୍ସର ହବ କ'ଣ? ସୈୟଦ ବଦରୁଦ୍ଦିନ ତୈୟବଜୀ। ଦେନ୍ ଫୋର୍ଥ ନମ୍ବର 88, 1888 ସେସନ୍ ହେଇଥିଲା କୋଉଠି? ଆଲାହାବାଦରେ ହେଇଥିଲା। ପ୍ରେସିଡେଣ୍ଟ ଥିଲେ ଜର୍ଜ ୟୁଲେ। ଓକେ, ଜର୍ଜ ୟୁଲେ ଥିଲେ ଆର ପ୍ରେସିଡେଣ୍ଟ। ଆଣ୍ଡ ଜର୍ଜ ୟୁଲେ ହେଉଛନ୍ତି ଫର୍ଷ୍ଟ ଇଂଲିଶ ପ୍ରେସିଡେଣ୍ଟ। ଓକେ, ଜର୍ଜ ୟୁଲେ ହେଉଛନ୍ତି ଫର୍ଷ୍ଟ ଇଂଲିଶ ପ୍ରେସିଡେଣ୍ଟ।
କ୍ଲିୟର ଏତିକି? ଆଚ୍ଛା, ଯେତେବେଳେ ଜର୍ଜ ୟୁଲେ ହେଇଥିଲେ, ସେତେବେଳେ ଆରାଉଣ୍ଡ 1248 ଡେଲିଗେଟ୍ ସେଠି ଜଏନ୍ କରିଥିଲେ। ଠିକ୍ ସେମିତି ଯେତେବେଳେ ମୁସଲିମ ଏଠି ଜଏନ୍ ହେଇଥିଲେ, ଫାର୍ଷ୍ଟ ମୁସଲିମ ପ୍ରେସିଡେଣ୍ଟ ଯେତେବେଳେ ହେଇଥିଲେ, ସେତେବେଳେ ଟୋଟାଲ 607 ଡେଲିଗେଟ୍ ସେଠି କ'ଣ କରିଥିଲେ? ଜଏନ୍ କରିଥିଲେ। ମାନେ ସୈୟଦ ବଦରୁଦ୍ଦିନ ତୈୟବଜୀ ଯେତେବେଳେ ଥିଲେ, 607 ଡେଲିଗେଟ୍ସ ଜଏନ୍ ହେଇଥିଲେ। ଆଣ୍ଡ ଆଲାହାବାଦ ସେସନରେ ଜର୍ଜ ୟୁଲେ ଯେତେବେଳେ ହେଇଥିଲେ, ସେତେବେଳେ 1248, okay, 1248, okay, delegate ସେଠି କ'ଣ କରିଥିଲେ? ଜଏନ୍ କରିଥିଲେ। ଠିକ୍ ଅଛି। ଦେନ୍ ନେକ୍ସଟ 1889, ଏଗେନ୍ ଆଉଥରେ ବମ୍ବେ ସେସନ୍। ଓକେ, ବମ୍ବେ ସେସନରେ ୱିଲିୟମ ୱେଡରବର୍ନ ଏଠି ଜେନେରାଲି ପ୍ରେସିଡେଣ୍ଟ ହେଇଥିଲେ। ଓକେ, ୱିଲିୟମ ୱେଡରବର୍ନ, ପ୍ଲେସ୍ ଥିଲା ବମ୍ବେ। ଏଠି ଜେନେରାଲି କଂଗ୍ରେସ ରିପ୍ରେଜେଣ୍ଟ କରିଥିଲା all area of the British India. Okay, ପୁରା ବ୍ରିଟିଶ ଇଣ୍ଡିଆର ଯେତିକି ଅଛି, ସବୁ ଯାକ ସେ କ'ଣ କରିଥିଲା? ରିପ୍ରେଜେଣ୍ଟ କରିଥିଲା। ଓକେ, ପ୍ରତ୍ୟେକ ଏରିଆକୁ କଂଗ୍ରେସ ରିପ୍ରେଜେଣ୍ଟ କରିଥିଲା। ଦେନ୍ 6 ନମ୍ବର, 1890। 1890ରେ କୋଉଠି ହେଇଥିଲା? କାଲକାଟାରେ ହେଇଥିଲା। ଫିରୋଜ ଶାହ ମେହତା ଏଠି କ'ଣ ଥିଲେ? ତାର ପ୍ରେସିଡେଣ୍ଟ ଥିଲେ। ତ ଆର ଇମ୍ପୋର୍ଟାନ୍ସ କ'ଣ? ଫିରୋଜ ଶାହ ମେହତା ଯେତେବେଳେ ହେଇଥିଲେ, ସେତେବେଳେ କ'ଣ କରାଯାଇଥିଲା? ଡିସିଜନ ନିଆଯାଇଥିଲା ଯେ କଂଗ୍ରେସର ଗୋଟିଏ ସେସନ, ଓକେ, ଡିସିଜନ ନିଆଯାଇଥିଲା କଂଗ୍ରେସର ଗୋଟିଏ ସେସନ ଅର୍ଗାନାଇଜ କରାହବ। କୋଉଠି? ଲଣ୍ଡନରେ ଅର୍ଗାନାଇଜ କରାହବ। ଓକେ, ତ ଦେଖ, ଏଠି ଫର୍ଷ୍ଟ ଚାରିଟାରେ, ପ୍ରଥମଟାରେ କ'ଣ ହେଇଥିଲା? 72 ଡେଲିଗେଟ୍ସ। ତ ପ୍ରଥମଟାରେ କୋଉଠି ହେଇଥିଲା? ଗୋକୁଲ ଦାସ ତେଜପାଲ ସଂସ୍କୃତ କଲେଜ, ଯୋଉଟାକି ବମ୍ବେରେ ଅଛି। ଦେନ୍ ସେକେଣ୍ଡ ହେଇଥିଲା କୋଉଠି? କୋଲକାତାରେ ହେଇଥିଲା। ସେଠି ତାର ଇମ୍ପୋର୍ଟାନ୍ସ କ'ଣ? ଏଠି ମର୍ଜ ହେଇଥିଲା National Congress and National Conference, and 436 ଏଠି ଡେଲିଗେଟ୍ସ ଜଏନ୍ କରିଥିଲେ। ଆଣ୍ଡ ଦାଦା ଭାଇ ନାରୋଜି ହେଉଛନ୍ତି highest number of president, three times ସେ କ'ଣ ହେଇଥିଲେ? ପ୍ରେସିଡେଣ୍ଟ ହେଇଥିଲେ। ଦେନ୍ 87ରେ ମାଡ୍ରାସରେ ହେଇଥିଲା, ସୈୟଦ ବଦରୁଦ୍ଦିନ ତୈୟବଜୀ ଫର୍ଷ୍ଟ ମୁସଲିମ ପ୍ରେସିଡେଣ୍ଟ। ଏଠି ଡେଲିଗେଟ୍ସ ଥିଲେ 607। ଓକେ, ଠିକ୍ ସେମିତି George Yule is the first English president. George Yule ହେଉଛନ୍ତି ଫାର୍ଷ୍ଟ ଇଂଲିଶ ପ୍ରେସିଡେଣ୍ଟ। ଏଇ ଟାଇମ୍ରେ 1248 ଡେଲିଗେଟ୍ସ କ'ଣ କରିଥିଲେ? ଜଏନ୍ କରିଥିଲେ। ଠିକ୍ ସେମିତି ବମ୍ବେ ସେସନ୍ 1889ରେ କଂଗ୍ରେସ ରିପ୍ରେଜେଣ୍ଟ କରିଥିଲା ପୁରା ବ୍ରିଟିଶ ଇଣ୍ଡିଆର ଯେତିକି ଏରିଆ ଅଛି, ସବୁ ଯାକୁ ସେ କଂଗ୍ରେସ କ'ଣ କରିଥିଲା? ରିପ୍ରେଜେଣ୍ଟ କରିଥିଲା। ଆଣ୍ଡ 1890ରେ ଫିରୋଜ ଶାହ ମେହତା କ'ଣ କରିଥିଲେ? ଡିସିଜନ, ତାଙ୍କ ପ୍ରେସିଡେନ୍ସି ଅଣ୍ଡରରେ କ'ଣ କରାଯାଇଥିଲା? ଡିସିଜନ ନିଆଯାଇଥିଲା ଯେ ଗୋଟିଏ ସେସନ କୋଉଠି ହବ? ଲଣ୍ଡନରେ ଗୋଟିଏ ସେସନ ହବ ବୋଲି କ'ଣ କରାଯାଇଥିଲା? ଡିସିଜନ ନିଆହେଇଥିଲା। ଠିକ୍ ଅଛି। These are some important questions. ଏଠୁ ଜେନେରାଲି କ'ଣ ହେଉଛି? କୋଶ୍ଚିନ୍ ପଚାରି ଦଉଛି ଏକ୍ଜାମରେ। କ୍ଲିୟର? ଦେନ୍ 90 ଇମ୍ପୋର୍ଟାଣ୍ଟ ଏତେ ନାହିଁ, ବଟ୍ ସିକ୍ୱେନ୍ସ ଫାର୍ଷ୍ଟ 10ଟାରୁ କୋଶ୍ଚିନ୍ ସେ ପଚାରି ଦଉଛି। ଫାର୍ଷ୍ଟ 10ଟା ଇମ୍ପୋର୍ଟାଣ୍ଟ। ଓକେ, କେଉଁ ସେସନରେ କିଏ ପ୍ରେସିଡେଣ୍ଟ ଥିଲେ, ଫାର୍ଷ୍ଟ 10ଟା ଟିକେ ଇମ୍ପୋର୍ଟାଣ୍ଟ। ଓକେ, 91ରେ ନାଗପୁରରେ ହେଇଥିଲା, ଯାହାର କି ପ୍ରେସିଡେଣ୍ଟ ଥିଲେ ଆନନ୍ଦ ଚାର୍ଲୁ। ଓକେ, 92ରେ ହେଇଥିଲା ଆଲାହାବାଦରେ, ଯୋଉଠିକି ଏଗେନ୍ ଥିଲେ WC Banerjee. 93ରେ ହେଇଥିଲା ଲାହୋରରେ, ଏଗେନ୍ ଆସିଲା ଦାଦାଭାଇ ନାରୋଜେ। 94ରେ ହେଇଥିଲା ମାଦ୍ରାସରେ, ଯାହାର କି କ'ଣ ହେଇଥିଲେ? ୱେବ୍ ଏଠି କ'ଣ ହେଇଥିଲେ? ପ୍ରେସିଡେଣ୍ଟ ହେଇଥିଲେ। ଠିକ୍ ଅଛି। ତ ମନେ ରଖିବା ପାଇଁ ବାନାର୍ଜୀ, ନାଇରୋଜି, ତୈୟବଜୀ, ଏଇ ଅନୁସାରେ ଯଦି ଆମେ ମନେ ରଖୁଛେ ସିରିଏଲି, ଦେଖ, ଫାର୍ଷ୍ଟ ତିନିଟା ଆଗରେ ଜି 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 ଅଛି ନା, BNT, BNT, okay, BNT ମନେ ରହିଗଲା। ଏଠି ଗୋଟେ ଯଦି ୱାଇ ଲଗେଇଦେବା, ବଣ୍ଟି ହେଇଗଲା ନା? BNTY, Bunty ଶୁଭୁଛି। ଓକେ, ଫାର୍ଷ୍ଟ ଚାରିଟା ହେଇଗଲା ବଣ୍ଟି: ବାନାର୍ଜୀ, ନାରୋଜି, ତୈୟବଜୀ, ୟୁଲେ। ଓକେ, ୟୁଲେ। କ୍ଲିୟର? ମନେ ରହିଗଲା। ଏଇ ପ୍ରକାର ମଧ୍ୟ ଫାର୍ଷ୍ଟ ଚାରିଟା ମନେ ରଖିବାକୁ ପଡ଼ିବ, ବହୁତ ଇମ୍ପୋର୍ଟାଣ୍ଟ, ଏଇ ଚାରିଟା ଭିତରେ ଆସିଯାଉଛି। ନେକ୍ସଟ ଦେଖିବା 1990, ସରି, 19 1895, ବହୁତ ଇମ୍ପୋର୍ଟାଣ୍ଟ। ହେଇଥିଲା କୋଉଠି? ପୁନାରେ ହେଇଥିଲା। ସୁରେନ୍ଦ୍ରନାଥ ବାନାର୍ଜୀ। ଓକେ, ସୁରେନ୍ଦ୍ରନାଥ ବାନାର୍ଜୀ ଆର କ'ଣ ହେଇଥିଲେ? ପ୍ରେସିଡେଣ୍ଟ ହେଇଥିଲେ 1895ରେ। ଓକେ, ତ ଏଇଟା କ'ଣ ପାଇଁ ଇମ୍ପୋର୍ଟାଣ୍ଟ? Because ଏଠି କ'ଣ କରାଯାଇଥିଲା? ଡିମାଣ୍ଡ କରାଯାଇଥିଲା representative body for the educated class. Okay, 95 Poona ସେସନରେ କ'ଣ କରାଯାଇଥିଲା? ଡିମାଣ୍ଡ କରାଯାଇଥିଲା କ'ଣ ପାଇଁ? Representative body for educated class. Educated class ପାଇଁ ସେମାନେ କ'ଣ କହିଥିଲେ? ନିଜର ଗୋଟେ ଅଲଗା ରିପ୍ରେଜେଣ୍ଟେଟିଭ ସେମାନେ ଡିମାଣ୍ଡ କରିଥିଲେ। ଠିକ୍ ଅଛି। ନେକ୍ସଟ 96। 96ରେ ହେଇଥିଲା କାଲକାଟାରେ, ସାୟାନୀ ହେଇଥିଲା ଆର ପ୍ରେସିଡେଣ୍ଟ। ଦେନ୍ ଥିଲା 97ରେ ଅମରାବତୀ, ଯାହାରେ କି ଶଙ୍କରନ ନାୟର ଥିଲା ଆର ପ୍ରେସିଡେଣ୍ଟ। 98ରେ ହେଇଥିଲା ମାଦ୍ରାସରେ, ଯାହାରେ କି ଥିଲା ଏ ଏମ୍ ବୋଷ। ଏ ଏମ୍ ବୋଷ ଯୋଉ ଟାଇମ୍ରେ ଆସିଲେ, ଏ ଏମ୍ ବୋଷ ଯେତେବେଳେ ପ୍ରେସିଡେଣ୍ଟ ଥିଲା, ସେଇ ଟାଇମ୍ରେ କ'ଣ ଥିଲା? ସୋସିଆଲ ରିଫର୍ମକୁ ଏଠି କ'ଣ କରାଯାଇଥିଲା? ଟେକଅପ୍ କରାଯାଇଥିଲା। ଓକେ, ସୋସିଆଲ ରିଫର୍ମ କଂଗ୍ରେସର ମେନ୍ ଏମ୍ ହେଇଥିଲା, ମେନ୍ ଗୋଲ୍ ହେଇଥିଲା। ଠିକ୍ ଅଛି। ସୋସିଆଲ ରିଫର୍ମ ସେଇ ଟାଇମ୍ରେ କିଏ ଥିଲେ? ଏ ଏମ୍ ବୋଷ ଥିଲେ। ଠିକ୍ ଅଛି, ପ୍ରେସିଡେଣ୍ଟ ଥିଲେ ଯେତେବେଳେ ଡିକ୍ଲେୟାର କରାଯାଇଥିଲା।
ଠିକ ଅଛି। ଦେନ୍ 1899 ଲକ୍ଷ୍ନୌ ସେସନରେ ରମେଶ ଦତ୍ତ, ରମେଶ ଚନ୍ଦ୍ର ଦତ୍ତ, ଇଏ କ'ଣ କରିଥିଲେ? Permanent fixation of land revenue ପାଇଁ ଡିମାଣ୍ଡ କରିଥିଲେ। ଓକେ, ରମେଶ ଚନ୍ଦ୍ର ଦତ୍ତ। ଓକେ, ସେ ଟାଇମ୍ରେ କ'ଣ ହେଇଥିଲା? ଡିମାଣ୍ଡ କରାହେଇଥିଲା ପରମାନେଣ୍ଟ ଲ୍ୟାଣ୍ଡ ରେଭେନ୍ୟୁକୁ ଫିକ୍ସ କରିବା ପାଇଁ। ଠିକ ଅଛି। ତାପରେ ହେଇଥିଲା 1900 ମସିହାରେ ଲାହୋର, ଲାହୋରରେ ଚନ୍ଦ୍ରବକର। 01ରେ କଲକାତାରେ ହେଇଥିଲା ୱଚା, ଦିନସା ୱଚା। 02ରେ ଅହମ୍ମଦାବାଦରେ ହେଇଥିଲା, ଏଗେନ୍ ସୁରେନ୍ଦ୍ରନାଥ ବାନାର୍ଜୀ। 3ରେ ହେଇଥିଲା ମାଦ୍ରାସ, ଲାଲମୋହନ ଘୋଷ ହେଇଥିଲେ। 4ରେ ହେଇଥିଲା ବମ୍ବେ, ହେନରୀ କଟନ ଏଠି ହେଇଥିଲା ଆର ପ୍ରେସିଡେଣ୍ଟ। ଆଚ୍ଛା, ଯୋଉଠି ଯୋଉଠି ଇମ୍ପୋର୍ଟାନ୍ସ ଲେଖା ହେଇଛି, ବିଶେଷତଃ ଆଇରୁ ହିଁ କ୍ୱେଶ୍ଚିନ୍ ପଚାରୁଛି, ବାକି ଯାକ ଏତେ ମନେ ରଖିବା ଆବଶ୍ୟକତା ନାହିଁ। ହଁ, ଟିକେ ଯଦି ଡିଫିକଲ୍ଟ କରିବାକୁ ଚାହିଁବ ଏକ୍ଜାମରେ, ତ ଏକ୍ଜାମିନର ପଚାରିପାରେ। ଫର ଏକ୍ଜାମ୍ପଲ, ଦିନସା ୱଚା ଥରେ ପଚାରିଥିଲା, କୋଉ ସେସନରେ ସେ କ'ଣ କରିଥିଲେ, ପ୍ରେସିଡେନ୍ସି କରିଥିଲେ? ତ 1901ରେ ସେ କ'ଣ କରିଥିଲେ? ପ୍ରେସିଡେନ୍ସି କରିଥିଲେ। କୋଉଠି କରିଥିଲେ? କାଲକାଟାରେ କରିଥିଲେ। ଯୋଉଟା ଲାହୋର ରହିଛି, ଲାହୋର ଦେଖ, ଲାହୋର ଏବେ କୋଉଠି? ପାକିସ୍ତାନରେ ଅଛି ନା? ତ ଲାହୋର ରିଲେଟେଡ୍ କ୍ୱେଶ୍ଚିନ୍ ପଚାରି ଦେଇପାରେ। ଲାହୋର ସେସନ, 1900ରେ ଯୋଉ ଲାହୋର ସେସନ ହେଇଥିଲା, ତାହିଁରେ କିଏ ଥିଲେ ପ୍ରେସିଡେଣ୍ଟ? ଓକେ, ତ ତେଣୁ ବାକି ଯାକ ତ ଏତେ ନାହିଁ, ଯୋଉଟାରେ ଡିମାଣ୍ଡ କରୁଛି ସ୍ପେସିଫିକାଲି କିଛି ଗୋଟେ ସେମାନେ ରିଫର୍ମ ନେଉଛନ୍ତି ୟା ଫିର କିଛି ଗୋଟେ ଏକ୍ସଟ୍ରା ଜିନିଷ କରୁଛନ୍ତି, ସେଇ ଜିନିଷ ତ ପଚାରୁଛି। ଓକେ, ଯଦି ନାହିଁ, ଏଇ ଟାଇପ୍ର ସ୍ପେଶିଆଲ କ୍ୱେଶ୍ଚିନ୍ କେତେଟା ମଧ୍ୟ ସେ କ'ଣ କରିଦେଉଛି? ପଚାରି ଦେଉଛି। ଠିକ ଅଛି। ଦେନ୍ ଦେଖିବା ନେକ୍ସଟ, 1905 ବନାରସରେ ହେଇଥିଲା, ଗୋପାଳ କୃଷ୍ଣ ଗୋଖଲେ ଆର ପ୍ରେସିଡେଣ୍ଟ ଥିଲେ। ଓକେ, 1905ରେ। ଦେନ୍ ଆସ, ଆଚ୍ଛା, 1905ରେ ଯୋଉଟା ଗୋପାଳ କୃଷ୍ଣ ଗୋଖଲେ ଆର ପ୍ରେସିଡେଣ୍ଟ ହେଇଥିଲେ, ଏଠି ଗୋଟେ ବି କିଛିଟା ଇମ୍ପୋର୍ଟାଣ୍ଟ ଜିନିଷ ହେଇଥିଲା। ଏମାନେ କ'ଣ କରିଥିଲେ? ଏଇଠି ଏକ୍ସପ୍ରେସ୍ କରିଥିଲେ resentment against the partition of Bengal. Okay, partition of ବେଙ୍ଗଲକୁ ଏମାନେ କ'ଣ କରିଥିଲେ? ପାର୍ଟିସନ ଅଫ ବେଙ୍ଗଲ ଏମାନେ ତାର ଅପୋଜ କରିଥିଲେ ଏଇ ଟାଇମରେ। ଓକେ, ଆଚ୍ଛା, ସମସ୍ତେ ଜାଣିଥିବ ଯେ କ'ଣ କରିଥିଲେ, ଅଂଗ୍ରେଜ ମାନେ ବେଙ୍ଗଲକୁ ପାର୍ଟିସନ କରିବା ପାଇଁ ଚାହୁଁଥିଲେ। ଓକେ, ସେମାନେ କ'ଣ କହୁଥିଲେ ଯେ କଣ୍ଟ୍ରୋଲ କରିବାଟା କଷ୍ଟ ହେଉଛି, ଠିକ ଭାବରେ ଭଲ ଭାବରେ କଣ୍ଟ୍ରୋଲ କରିହେବ। ତେଣୁ ସେମାନେ କ'ଣ କରୁଥିଲେ? ବେଙ୍ଗଲକୁ ପାର୍ଟିସନ କରିବା ପାଇଁ ଚାହିଁଥିଲେ। ଓକେ, ସେ ଟାଇମରେ କ'ଣ କରିଥିଲେ? ଗୋପାଳ କୃଷ୍ଣ ଗୋଖଲେ ଯୋଉ ଟାଇମରେ ଥିଲେ, ସେଇ ଟାଇମରେ ଏମାନେ କ'ଣ କରିଥିଲେ? ୟାକୁ କମ୍ପ୍ଲିଟଲି ଅପୋଜ କରିଥିଲେ। ଓକେ, ୟାକୁ କମ୍ପ୍ଲିଟଲି ଅପୋଜ କରିଥିଲେ। ଠିକ ଅଛି। ଦେନ୍ 1906 କାଲକାଟା ସେସନରେ କିଏ ହେଇଥିଲେ? ଦାଦାଭାଇ ନାରୋଜି ହେଇଥିଲେ। ଆଚ୍ଛା, ନାରୋଜି, ଏଠି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ହେଇଥିଲା, ଫର୍ଷ୍ଟ ଟାଇମ୍ ୱାର୍ଡ ସ୍ୱରାଜ ଆସିଥିଲା। ଓକେ, ଫର୍ଷ୍ଟ ଟାଇମ୍ କଂଗ୍ରେସ ସେସନରେ ୱାର୍ଡ ସ୍ୱରାଜକୁ ଏଠି କ'ଣ କରାଯାଇଥିଲା? ୟୁଜ୍ କରାଯାଇଥିଲା। ଓକେ, ଦାଦାଭାଇ ନାରୋଜି କୋଲକାତା ସେସନରେ। ଓକେ, କୋଲକାତା ସେସନ 1906ରେ, ବହୁତ ଇମ୍ପୋର୍ଟାଣ୍ଟ। 1906 କୋଲକାତା, ମାର୍କ ରଖ ଯେ ଫର୍ଷ୍ଟ ଟାଇମ୍ କଂଗ୍ରେସ କ'ଣ କରିଥିଲା? ୱାର୍ଡ ୟୁଜ୍ କରିଥିଲା, that is the Swaraj. ଠିକ ଅଛି। ଦେନ୍ 1907 ତ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଓକେ, 1907 ସମସ୍ତେ ଜାଣିଥିବ, ଇଏ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ୱାଇ? Because ଇଏ କୋଉଠି ହେଇଥିଲା? ସୁରତ ସେସନରେ ହେଇଥିଲା। ରାସବିହାରୀ ଘୋଷ ଆର ପ୍ରେସିଡେଣ୍ଟ ଥିଲେ। ଏଠି କ'ଣ ହେଇଥିଲା? କଂଗ୍ରେସ ସ୍ପ୍ଲିଟ୍ ହେଇଥିଲା, ବା ଆକୁ ଆମେ କ'ଣ ବୋଲି କହୁଛେ? ସୁରତ ସ୍ପ୍ଲିଟ୍ ବୋଲି ମଧ୍ୟ ଆକୁ କୁହାଯାଏ। ସୁରତ ସ୍ପ୍ଲିଟ୍ ବୋଲି ମଧ୍ୟ କୁହାଯାଏ। କଂଗ୍ରେସ ସ୍ପ୍ଲିଟ୍ ଅର୍ ସୁରତ ସ୍ପ୍ଲିଟ୍। ଏଠି କ'ଣ ହେଇଥିଲା? କଂଗ୍ରେସରେ ଦି ଭାଗ ହେଇଯାଇଥିଲା। ଗୋଟେ ହେଇଥିଲେ ଏକ୍ସଟ୍ରିମିଷ୍ଟ, ଆଉ ଗୋଟେ ହେଲେ ମଡରେଟ୍। ଦିଟା ଟିମ୍ ହେଇଯାଇଥିଲେ, ମଡରେଟ୍ ଆଉ ଗୋଟେ ହେଇଥିଲେ ଏକ୍ସଟ୍ରିମିଷ୍ଟ। ଏଠି କ'ଣ ହେଇଥିଲା? କଂଗ୍ରେସ ଭାଗ ହେଇଥିଲା। ତେଣୁ 1907ଟା ବହୁତ ଇମ୍ପୋର୍ଟାଣ୍ଟ। ସୁରତରେ ହେଇଥିଲା। ସେଇ ଟାଇମ୍ରେ ହେଡ୍ କିଏ ଥିଲେ? ରାସ ବିହାରୀ ଘୋଷ। ହେଡ୍ ମିନ୍ସ ପ୍ରେସିଡେଣ୍ଟ କିଏ ଥିଲେ? ରାସ ବିହାରୀ ଘୋଷ। ଓକେ, ତ ଇମ୍ପୋର୍ଟାଣ୍ଟ, ଏଇଟା ମନେ ରଖିବା କଥା। ସୁରତ ସ୍ପ୍ଲିଟ୍ 1907, ଦିଟା ଟିମ୍ ହେଇଥିଲେ, moderate and extremist. Okay, then 1908ରେ ହେଇଥିଲା ମାଦ୍ରାସ। ଏଗେନ୍ ରାସବିହାରୀ ଘୋଷ ହିଁ ଏଠି ଥିଲେ। ଓକେ, ରାସବିହାରୀ ଘୋଷ ହିଁ ୟାର କ'ଣ କରିଥିଲେ? ପ୍ରେସିଡେଣ୍ଟ ଥିଲେ। ଏଇ ଟାଇମ୍ରେ ପ୍ରଥମ ଥର ପାଇଁ କ'ଣ କରିଥିଲା କଂଗ୍ରେସ? ନିଜର କନଷ୍ଟିଟ୍ୟୁସନ ଫର୍ମେସନ କରିଥିଲା। ଓକେ, ପ୍ରଥମ ଥର ପାଇଁ ମାଡ୍ରାସ ସେସନରେ 1908ରେ ନିଜର କ'ଣ କରିଥିଲା ସିଏ? କନଷ୍ଟିଟ୍ୟୁସନ ଫର୍ମେସନ କରିଥିଲା। ଓକେ, ଦେନ୍ ନେକ୍ସଟ ଆସ 1909 ଲାହୋର ସେସନ। ଦେଖ, ଏଗେନ୍ ହେଇଥିଲା 19, ଫାର୍ଷ୍ଟ ଥର କୋଉଠି ହେଇଥିଲା? 1900ରେ ହେଇଥିଲା ଲାହୋରରେ। ଦେନ୍ ହେଲା 1909ରେ ହେଲା ଲାହୋରରେ। ମଦନ ମୋହନ ମାଲଭିଆ, MMM ଆର କ'ଣ ହେଇଥିଲେ? ପ୍ରେସିଡେଣ୍ଟ ଥିଲେ। ସେମାନେ ସେଇ ଟାଇମ୍ରେ କ'ଣ କରିଥିଲେ? ଡିସଏପ୍ରୁଭାଲ କରିଥିଲେ over the formation of separate electorate on the basis of religion. ତ ଏଠି ଅଂଗ୍ରେଜ ମାନେ କ'ଣ କଲେ? କିଛିଟା ବ୍ରିଟିଶ ମାନେ ଆଇଡିଆ କଲେ। ସେମାନେ କ'ଣ କଲେ? ସେପାରେଟ ଇଲେକ୍ଟୋରେଟ୍ କରିବା ପାଇଁ ଟ୍ରାଏ କଲେ according to religion basis. Okay, ତ ତାକୁ କଂଗ୍ରେସ କ'ଣ କଲା? କମ୍ପ୍ଲିଟଲି ଡିସଏପ୍ରୁଭାଲ ଏକ୍ସପ୍ରେସ କଲା। ଠିକ ଅଛି। ସେମାନେ ଏଥିପାଇଁ ରାଜି ନଥିଲେ। କଂଗ୍ରେସ ଚାହୁଁଥିଲା ସମସ୍ତଙ୍କୁ ମିଳିମିଶି କମ୍ପ୍ଲିଟ୍ ହଉଥିଲା, କମ୍ପ୍ଲିଟ୍ ଇଲେକ୍ସନ ହଉ ଚାହୁଁଥିଲା, ବଟ୍ ଅଂଗ୍ରେଜ ମାନେ ତାଙ୍କେ ତାଙ୍କର ବୁଦ୍ଧି ଲଗେଇଥିଲେ। 1910 ମସିହା ଆହ୍ଲାବାଦରେ ହେଇଥିଲା। ୱିଲିୟମ ବଦ୍ରୁବେନ ଏ ସେକେଣ୍ଡ ଟାଇମ୍ ହେଲେ।
ଦେନ୍ 1911 ମସିହାରେ କାଲକାଟା, ବିଶନ ନାରାୟଣ ଧର। 12ରେ ହେଇଥିଲେ ବାଙ୍କିପୁର, ଆର୍ ଏନ୍ ମୁଦୁଲକର। 13ରେ ହେଇଥିଲା କରାଚି, ମନେ ରଖ, ସୈୟଦ ମୋହମ୍ମଦ। ଲାହୋର ଆଉ କରାଚି ପାକିସ୍ତାନରେ ହେଇଥିଲା। ତ ଏମିତି ଟାଇପ୍ର କ୍ୱେଶ୍ଚିନ୍ ମଧ୍ୟ ପଚାରିଦେବ, ସୈୟଦ ମୋହମ୍ମଦ ହେଇଥିଲା। 1914ରେ ମାଦ୍ରାସରେ ହେଇଥିଲା, ଭୂପେନ୍ଦ୍ର ନାଥ ବସୁ ହେଇଥିଲା ଆର କ'ଣ ପ୍ରେସିଡେଣ୍ଟ ହେଇଥିଲେ। ତ ନା ଯାକ ମନେ ରଖିବା କଥା, because କୋଶ୍ଚିନ୍ରେ କ'ଣ ପଚାରିଦିଏ, ଚାରିଟା ଅପସନ୍ ଦେଇଦେଇଥିବ, ଏ ଭିତରୁ କିଏ ଆଇଏନ୍ସିର ପ୍ରେସିଡେଣ୍ଟ ନଥିଲେ ବୋଲି ପଚାରିଦେବ। ସେ ଟାଇମ୍ରେ ଆମକୁ କ'ଣ ହେଉଛି, ଟିକେ ଡିଫିକଲ୍ଟ ହେଇଯିବ କୋଶ୍ଚିନ୍ ଆନ୍ସର କରିବାଟା। ସେ ଟାଇମ୍ରେ ଆମ ପାଖରେ ଗୋଟେ ହିଁ ରାସ୍ତା, ଏଇ ସବୁ ଯାକୁ ସେସନ୍ ୱାଇଜ୍ ମନେ ରଖିବାକୁ ପଡ଼ିବ। ଦେନ୍ 1915 ବମ୍ବେ, ଏସ୍ ପି ସିହ୍ନା ଥିଲେ ଆର କ'ଣ ପ୍ରେସିଡେଣ୍ଟ ଥିଲେ। 16ରେ ହେଇଥିଲା ଲକ୍ଷ୍ନୌ, ଏ ସି ମଜୁମଦାର। ଏ ସି ମଜୁମଦାର, ଏଇ ୟାକୁ ଆମେ କ'ଣ ବୋଲି କହୁଛେ? ଲକ୍ଷ୍ନୌ ପ୍ୟାକ୍ଟ ବୋଲି ମଧ୍ୟ ଏଠି କହୁଛେ। ଲକ୍ଷ୍ନୌ ପ୍ୟାକ୍ଟରେ କ'ଣ ହେଇଥିଲା? ରିୟୁନିୟନ ହେଇଥିଲା କଂଗ୍ରେସର ଯୋଉ ଦିଟା ପାର୍ଟ ହେଇଯାଇଥିଲେ, ଗୋଟେ ମଡରେଟ୍ ଆଉ ଗୋଟେ ଏକ୍ସଟ୍ରିମିଷ୍ଟ। ଓକେ, ସୁରତ ସ୍ପ୍ଲିଟ୍ ଯାହାକୁ ଆମେ କହୁଛେ, ସେଇଟା ଜେନେରାଲି କ'ଣ ହେଇଥିଲା? ସୁରତ ସ୍ପ୍ଲିଟ୍ କେବେ ହେଇଥିଲା? 1907। ଓକେ, 1907ରେ ହେଇଥିଲା। ଏଇ ଯୋଉ ଦିଟା ଟିମ୍ ଏଠି କ'ଣ ହେଇଯାଇଥିଲେ? ମିଶି ଯାଇଥିଲେ। କଂଗ୍ରେସର ଯୋଉ ଫ୍ରାକ୍ସନ୍ ଥିଲା, ସେମାନେ କ'ଣ ହେଇଯାଇଥିଲେ? ରିୟୁନାଇଟ୍ ହେଇଥିଲେ, ଯୋଉଟାକି ଆମେ ଲକ୍ଷ୍ନୌ ପ୍ୟାକ୍ଟ ବୋଲି ଆମେ ଜେନେରାଲି କହୁଛେ। 1917 ବହୁତ ଇମ୍ପୋର୍ଟାଣ୍ଟ, ୟାକୁ ମାର୍କ କରି ରଖିବା କଥା। କଲକାତାରେ ହେଇଥିଲା। ଆନି ବେସନ୍ତ ହେଇଥିଲା ଏହାର ପ୍ରେସିଡେଣ୍ଟ, ଆଉ ସିଏ ହେଉଛନ୍ତି କ'ଣ? First female president. Okay, ଆନି ବେସନ୍ତ ହେଉଛନ୍ତି ଫର୍ଷ୍ଟ ଫିମେଲ ପ୍ରେସିଡେଣ୍ଟ। କାହାର? କଂଗ୍ରେସର। ଓକେ, କଂଗ୍ରେସର ଫର୍ଷ୍ଟ ଫିମେଲ ପ୍ରେସିଡେଣ୍ଟ ହେଉଛନ୍ତି କିଏ? ଆନି ବେସନ୍ତ। ମନେ ରହିଲା? ଇଏ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏଠି ଆମେ ମନେ ରଖିବା କଥା। ଦେନ୍ 18ରେ ହେଇଥିଲା ଦିଲ୍ଲୀରେ, ଯାହାରେ କି ମଦନ ମୋହନ ମାଲଭୀୟ ଆର କ'ଣ ହେଇଥିଲେ? ପ୍ରେସିଡେଣ୍ଟ ହେଇଥିଲେ। 19ରେ ହେଇଥିଲା ଅମୃତସରରେ, ମୋତିଲାଲ ନେହେରୁ। ଓକେ, ଏଠି ଜେନେରାଲି ଏମାନେ କ'ଣ ହେଇଥିଲା, ଯୋଉ ଜାଲିଆନାୱାଲା ବାଗ ହେଇଥିଲା, ଯୋଉ ମସ୍କରେ ଯୋଉଟା ହେଇଥିଲା, ତାକୁ କମ୍ପ୍ଲିଟଲି ସେମାନେ କ'ଣ କରିଥିଲେ? କଣ୍ଡେମ୍ କରିଥିଲେ ଆଣ୍ଡ ଖିଲାଫତ ମୁଭମେଣ୍ଟକୁ ସେମାନେ କ'ଣ କରିଥିଲେ? ବୁଷ୍ଟ କରିଥିଲେ। ଜାଲିଆନାୱାଲା ବାଗ ତ ଜାଣିଥିବ ସମସ୍ତେ। ଜେନେରାଲ ଡାୟର କ'ଣ କରିଥିଲେ? ଓପେନ୍ ଫାୟାର କରିଥିଲେ। ଓକେ, ତ ତାକୁ ଏମାନେ କ'ଣ କରିଥିଲେ? କମ୍ପ୍ଲିଟଲି କଣ୍ଡେମ୍ କରିଥିଲେ। ଓକେ, 1920ରେ ହେଇଥିଲା ନାଗପୁରରେ, ବିଜୟ ବାଚାରୀର ନ୍ୟୁ କନଷ୍ଟିଟ୍ୟୁସନ ଫ୍ରେମ୍ ହେଇଥିଲା। ଏଠି କ'ଣ କଂଗ୍ରେସର ନ୍ୟୁ କନଷ୍ଟିଟ୍ୟୁସନ ଏଠି ଫର୍ମେସନ ହେଇଥିଲା। 1928, ସରି, 21 ଅହମ୍ମଦାବାଦରେ ହେଇଥିଲା। ହକିମ ଅଜମଲ ଖାନ ଏଠି କ'ଣ ହେଇଥିଲେ? ପ୍ରେସିଡେଣ୍ଟ ହେଇଥିଲେ 1921ରେ। ଓକେ, ତ ଏଠି ସେମାନେ ଡିମାଣ୍ଡ କରିଥିଲେ 1920ରେ କମ୍ପ୍ଲିଟ ଇଣ୍ଡିପେଣ୍ଡେନ୍ସ ଡିମାଣ୍ଡ କରିଥିଲେ। ଏଠି କ'ଣ କମ୍ପ୍ଲିଟ ଇଣ୍ଡିପେଣ୍ଡେନ୍ସର ଡିମାଣ୍ଡ କରିଥିଲେ, କମ୍ପ୍ଲିଟ ଇଣ୍ଡିପେଣ୍ଡେନ୍ସ। ଠିକ ଅଛି। ଦେନ୍ ଗୟା ସେସନ ବହୁତ ଇମ୍ପୋର୍ଟାଣ୍ଟ। ସି ଆର୍ ଦାସ, ଚିତ୍ତରଞ୍ଜନ ଦାସ। 1922ରେ ଫର୍ମେସନ ହେଇଥିଲା, ସ୍ୱରାଜ ପାର୍ଟି ଫର୍ମେସନ ହେଇଥିଲା। ଓକେ, ସି ଆର୍ ଦାସ ତାର କ'ଣ ଥିଲେ? ମେନ୍ ଥିଲେ କଂଗ୍ରେସ ସେସନର। ଠିକ ଅଛି। ସେଠି ଫର୍ମେସନ ହେଇଥିଲା କ'ଣ? ସ୍ୱରାଜ ପାର୍ଟି ଫର୍ମେସନ ହେଇଥିଲା। ଆଚ୍ଛା, କୋଉଠି ହେଇଥିଲା? ଗୟା ସେସନରେ ହେଇଥିଲା। ଠିକ ଅଛି। 1923, 1923 କୋଉଠି ହେଇଥିଲା? କାକିନାଡ଼ାରେ ହେଇଥିଲା। ଅବୁଲ କଲାମ ଆଜାଦ, ଇଏ ହେଉଛନ୍ତି ୟଙ୍ଗେଷ୍ଟ ପ୍ରେସିଡେଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ। ଇଏ କ'ଣ ହେଇଥିଲେ? ୟଙ୍ଗେଷ୍ଟ ପ୍ରେସିଡେଣ୍ଟ ହେଇଥିଲେ କାକିନାଡ଼ା, 1923, ଅବୁଲ କମଲ ଆଜାଦ। ଓକେ, ଇଏ ହେଲେ ୟଙ୍ଗେଷ୍ଟ ପ୍ରେସିଡେଣ୍ଟ। 1924 ବହୁତ ଇମ୍ପୋର୍ଟାଣ୍ଟ। 40ଟା ସେସନ ପରେ ଆସିଥିଲେ ମହାତ୍ମା ଗାନ୍ଧୀ। ଓକେ, ବେଲଗାମରେ ସେ ପ୍ରେସିଡେଣ୍ଟ ହେଇଥିଲେ ଆଉ ଗୋଟିଏ ହିଁ ସେସନ ଯାହିଁରେ କି ମହାତ୍ମା ଗାନ୍ଧୀ କ'ଣ ହେଇଥିଲେ? ପ୍ରେସିଡେଣ୍ଟ ହେଇଥିଲେ। ବେଲାଗାମ ଓନ୍ଲି ସିଙ୍ଗଲ ସେସନ ଯାହିଁରେ କି ମହାତ୍ମା ଗାନ୍ଧୀ କ'ଣ ହେଇଥିଲେ? ପ୍ରେସିଡେଣ୍ଟ ହେଇଥିଲେ। ନେକ୍ସଟ ଆସ, 25 କାନପୁର, ସରୋଜିନୀ ନାଇଡୁ, first Indian women of president, first Indian women president. Okay, ଆଚ୍ଛା, ଆନି ବେସନ୍ତ କ'ଣ ହେଇଥିଲେ? ଆନି ବେସନ୍ତ ହେଲେ first female president of INC, but Annie Besant not from the Indian. Okay, ସେ ବାହାରୁ ଆସିଥିଲେ, ଇଣ୍ଡିଆରେ ବସିଥିଲେ। ସରୋଜିନୀ ନାଇଡୁ କ'ଣ ହେଇଥିଲେ? ଇଏ proper Indian. Okay, first Indian women president ହେଇଥିଲେ ସରୋଜିନୀ ନାଇଡୁ। କୋଉଠି? କାନପୁର ସେସନରେ, ଇନ୍ the year of 1925ରେ। 1926 Guwahati, Iyengar sir ଏଠି ଜେନେରାଲି କ'ଣ ହେଇଥିଲେ? ତାର ପ୍ରେସିଡେଣ୍ଟ ହେଇଥିଲେ 1926ରେ। କ୍ଲିୟର? ଦେନ୍ 1927 ମାଡ୍ରାସ ସେସନ, ଇଏ ଗୋଟେ ଇମ୍ପୋର୍ଟାଣ୍ଟ ସେସନ। ଏମ୍ ଏ ଅନସାରୀ ୟାର ପ୍ରେସିଡେଣ୍ଟ ଥିଲେ, ଯୋଉଠିକି ସାଇମନ କମିଶନକୁ ବୟକଟ୍ ପାଇଁ ଏମାନେ କ'ଣ କରିଥିଲେ? ନାରା ଦେଇଥିଲେ। ଓକେ, ସାଇମନ କମିଶନ ଏଠି କ'ଣ କରାଯାଇଥିଲା? Boycott to Simon Commission. Simon Commission ଆସିଥିଲା ନା, ଯୋଉ ଜାଲିଆନାୱାଲା ବାଗ ଯୋଉଟା ହେଇଥିଲା, ତାଇର କ'ଣ କରିବା ପାଇଁ, ଇନଭେଷ୍ଟିଗେସନ କରିବା ପାଇଁ ସାଇମନ୍ ଆସିଥିଲେ, ତାଙ୍କର କମିଶନ ଆସିଥିଲା, ସିଏ ହେଡ୍ ଥିଲେ। ଓକେ, କାହିଁକି ୟାଙ୍କର ଛଅଟା ମେମ୍ବର ଥିଲେ, ଛଅଟା ଯାକ ଅଂଗ୍ରେଜ ଥିଲେ, ସେଥିପାଇଁ ଏ ପ୍ରକାର ବୟକଟ୍ ହେଇଥିଲା। ଆଣ୍ଡ ଇଣ୍ଡିପେଣ୍ଡେନ୍ସ ରିଜଲ୍ୟୁସନ ଏଠି କ'ଣ ହେଇଥିଲା? ପାସ୍ ହେଇଥିଲା ମାଦ୍ରାସ ସେସନରେ। 1928 କାଲକାଟାରେ ହେଇଥିଲା। ମୋତିଲାଲ ନେହେରୁ ଆର କ'ଣ ଥିଲେ? ପ୍ରେସିଡେଣ୍ଟ ଥିଲେ। ଫର୍ଷ୍ଟ ଇଣ୍ଡିଆନ୍ ୟୁଥ୍ କଂଗ୍ରେସ ଏ ଟାଇମ୍ରେ କ'ଣ ଫର୍ମେସନ୍ ହେଇଥିଲା? First India Youth Congress formation ହେଇଥିଲା। 1929 ଏଗେନ୍ ଲାହୋର ସେସନରେ ହେଇଥିଲା, ଜବାହରଲାଲ ନେହେରୁ ଆର ହେଡ୍ ଥିଲେ। 1929 ହେଉଛି ଏଗେନ୍ ଇମ୍ପୋର୍ଟାଣ୍ଟ। ଓକେ, କାହିଁକି ଜବାହରଲାଲ ନେହେରୁ ଏଠି ପୂର୍ଣ୍ଣ ସ୍ୱରାଜର ସେମାନେ କ'ଣ କରିଥିଲେ? କହିଥିଲେ ପୂର୍ଣ୍ଣ ସ୍ୱରାଜ ସେମାନେ ଡିମାଣ୍ଡ କରିଥିଲେ, ଡିମାଣ୍ଡ ଫର୍ ପୂର୍ଣ୍ଣ ସ୍ୱରାଜ, ଓକେ, କମ୍ପ୍ଲିଟ୍ ଇଣ୍ଡିପେଣ୍ଡେନ୍ସ। ଠିକ ଅଛି। ଆଣ୍ଡ ଫ୍ଲାଗ ହୋଷ୍ଟିଂ ବି ସେଇ ଟାଇମ୍ରେ ହେଇଥିଲା 26 ଜାନୁଆରୀରେ, 26 ଜାନୁଆରୀ 1930ରେ। ଠିକ ଅଛି। ୟାକୁ ମନେ ରଖିକି ଆମର କ'ଣ କରୁଛନ୍ତି? 26 ଜାନୁଆରୀକୁ ଆମେ କ'ଣ କରୁଛେ? ରିପବ୍ଲିକ ଡେ ବୋଲି ଆମେ କ'ଣ କରୁଛେ? ତାକୁ ୟୁଜ୍ କରୁଛେ, ଫ୍ଲାଗ ହୋଷ୍ଟିଂ କରୁଛେ। କାହିଁକି ପ୍ରଥମ ଥର ପାଇଁ ପୂର୍ଣ୍ଣ ସ୍ୱରାଜର ଡିମାଣ୍ଡ କରାଯାଇଥିଲା 26 ଜାନୁଆରୀ 1923ରେ। ନଭେମ୍ବର ମାସରୁ କନଷ୍ଟିଟ୍ୟୁସନ ଫର୍ମେସନ ହେଇଥିଲା, ବଟ୍ ଲାଗୁ କେବେ କରାଗଲା? 26 ଜାନୁଆରୀରେ। ତେଣୁ ରିପବ୍ଲିକ ଡେ ହିସାବରେ ତାକୁ ୟୁଜ୍ ମାନେ ପାଳନ କରାଉଛୁ, ସେଲିବ୍ରେଟ୍ କରୁଛୁ ଆମେ। 1931ରେ କରାଚି ସେସନରେ ହେଇଥିଲା। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଏଠି କ'ଣ ଥିଲେ? ତାର ପ୍ରେସିଡେଣ୍ଟ ଥିଲେ। ଆଉ ଏଠି ଗାନ୍ଧୀ ଇରୱିନ୍ ପ୍ୟାକ୍ଟ ଏଠି ଜେନେରାଲି ସାଇନ୍ ହେଇଥିଲା। ଗାନ୍ଧୀ ଇରୱିନ୍ ପ୍ୟାକ୍ଟ ଏଠି ସାଇନ୍ ହେଇଥିଲା 1931 ସେସନରେ। ଓକେ, ଚଲୋ। ଦେନ୍ ଆଉ ଗୋଟେ ଜିନିଷ ଏଠି ହେଇଥିଲା, ଦୁଇଟା ଜିନିଷ ବହୁତ ଇମ୍ପୋର୍ଟାଣ୍ଟ। ନ୍ୟାସନାଲ ଇକୋନୋମିକ ପ୍ରୋଗ୍ରାମ ମଧ୍ୟ ଏଠି ଫର୍ମେସନ ହେଇଥିଲା। ନ୍ୟାସନାଲ ଇକୋନୋମିକ ପ୍ରୋଗ୍ରାମ, ସର୍ଦ୍ଦାର ଭାଇ ପଟେଲ ଯେତେବେଳେ ଥିଲେ, ତାର ହେଡ୍ ସେସନ ଥିଲେ, ଏ ଟାଇମ୍ରେ ନ୍ୟାସନାଲ ଇକୋନୋମିକ ପ୍ରୋଗ୍ରାମ ହେଇଥିଲା ଆଣ୍ଡ ରିଜଲ୍ୟୁସନ ହେଇଥିଲା ଫଣ୍ଡାମେଣ୍ଟାଲ ରାଇଟ୍ର ମଧ୍ୟ। ଫଣ୍ଡାମେଣ୍ଟାଲ ରାଇଟ୍ର ଏଠି କ'ଣ ହେଇଥିଲା? ରିଜଲ୍ୟୁସନ ଫର୍ମେସନ ହେଇଥିଲା। ଦେନ୍ 1932 ଦିଲ୍ଲୀରେ ହେଇଥିଲା, ଅମୃତ ରାମଚନ୍ଦ ଦାସ ସେଠ। ତ ଇଏ ହେଇଥିଲା 1932ରେ। ଦେନ୍ ଆସିଥିଲେ ଆମର ନେଲି ସେନ ଗୁପ୍ତା, କାଲକାଟାରେ ଆସିଥିଲେ 1933, ଯିଏକି ସେକେଣ୍ଡ ଇଣ୍ଡିଆନ୍ ଓମେନ୍ ପ୍ରେସିଡେଣ୍ଟ ଥିଲେ। ବମ୍ବେ 1934ରେ ରାଜେନ୍ଦ୍ର ପ୍ରସାଦ ଥିଲେ କ'ଣ ତାର ପ୍ରେସିଡେଣ୍ଟ ଥିଲେ। ଦେନ୍ 35ରେ ସେସନ୍ ହେଇନାହିଁ। ଠିକ୍ ସେମିତି 1930ରେ କୌଣସି ସେସନ୍ ହେଇପାରିନାହିଁ। ଆଣ୍ଡ ଏଠି କାହିଁକି 1930ରେ ସେସନ୍ ହେଇପାରିଲାନି? Because ସବୁ କଂଗ୍ରେସର ଲିଡରମାନଙ୍କୁ କ'ଣ କରିଥିଲେ? ପ୍ରିଜନ୍ କରିଦେଇଥିଲେ କି ଅଂଗ୍ରେଜ। ସେମିତି 1935ରେ ମଧ୍ୟ ହେଇପାରିନି ଆଣ୍ଡ 1941ରୁ 45 ଭିତରେ ମଧ୍ୟ କୌଣସି ସେସନ୍ ହେଇପାରି ନାହିଁ। ଠିକ୍ ଅଛି। ଦେନ୍ 1936 ଲକ୍ଷ୍ନୌରେ ହେଇଥିଲା। ଜବାହରଲାଲ ନେହେରୁ। କଂଗ୍ରେସ ଏଠି ଆଡପ୍ଟ କରିଥିଲା socialism as its goal. Okay, Congress ଏଠି ଆଡପ୍ଟ କରିଥିଲା କ'ଣ? ସୋସିଆଲିଜମ ତାର ଗୋଲ ବୋଲି ସେ ଜେନେରାଲି କ'ଣ କରିଥିଲା? ଏଠି ଆଡପ୍ଟ କରିଥିଲା। 36ରେ ଫୈଜପୁରରେ ହେଇଥିଲା, ଜବାହରଲାଲ ନେହେରୁ ପ୍ରେସିଡେଣ୍ଟ ହେଇଥିଲେ। ଏଠି ହେଇଥିଲା, ଡିମାଣ୍ଡ କରାହେଇଥିଲା ଫର୍ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି। କ୍ୱେଶ୍ଚିନ୍ ପଚାରିବାରେ, କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି କୋଉ ସେସନରେ ହେଇଥିଲା? 1936ର ଫୈଜପୁରରେ ଜେନେରାଲି କ'ଣ କରାହେଇଥିଲା? ତାକୁ ଡିମାଣ୍ଡ କରାହେଇଥିଲା। ପ୍ରେସିଡେଣ୍ଟ କିଏ ଥିଲେ? ଜବାହରଲାଲ ନେହେରୁ ଥିଲେ। 1938 ହରିପୁରରେ ଜେନେରାଲି ହେଇଥିଲା, ଯାର ହେଡ୍ ଥିଲେ ସୁଭାଷ ଚନ୍ଦ୍ର ବୋଷ। ଓକେ, ଏଠି ଜେନେରାଲି ନ୍ୟାସନାଲ ପ୍ଲାନିଂ କମିଟି ମଧ୍ୟ ଫର୍ମେସନ ହେଇଥିଲା in the year of 1938 Haripur, ଯୋଉଠିକି ସୁଭାଷ ଚନ୍ଦ୍ର ବୋଷ ତାର ପ୍ରେସିଡେଣ୍ଟ ଥିଲେ। ବଟ୍ 1939ରେ ତ୍ରିପୁରା ସେସନରେ ସୁଭାଷ ଚନ୍ଦ୍ର ବୋଷ ପ୍ରେସିଡେଣ୍ଟ ଥିଲେ ଅଳ୍ପ ସମୟ ପାଇଁ, ବଟ୍ ତାଙ୍କୁ ରିଜାଇନ୍ କରିବାକୁ ପଡ଼ିଥିଲା, because Subhash Chandra Bose ଆଉ ଗାନ୍ଧୀର ଭିତରେ କ'ଣ ହେଇଥିଲା? ମତାନ୍ତର ହେଇଥିଲା। ଦୁଇ ଜଣଙ୍କର ଭିତରେ ମତାନ୍ତର ହେଇଥିଲା। ଯେହେତୁ ଦୁଇ ଜଣଙ୍କର କଥା ମିଶି ନଥିଲା, ତେଣୁ ଏଠି ସୁଭାଷ ଚନ୍ଦ୍ର ବୋଷକୁ ବାଧ୍ୟ ହେଇକି ଏଠି କ'ଣ କରିବାକୁ ପଡ଼ିଥିଲା? ରିଜାଇନ୍ କରିବାକୁ ପଡ଼ିଥିଲା, ଯାହାଙ୍କ ଜାଗାରେ ରାଜେନ୍ଦ୍ର ପ୍ରସାଦ ଏଗେଇନ୍ କ'ଣ ହେଇଥିଲେ? ପ୍ରେସିଡେଣ୍ଟ ହେଇଥିଲେ। ଠିକ ଅଛି। 1940 ରାମଗଡ଼ରେ ମୌଲାନା ଅବୁଲ କଲାମ ଆଜାଦ ହେଇଥିଲେ ପ୍ରେସିଡେଣ୍ଟ। ଓକେ, 1940 ମସିହାରେ। କିନ୍ତୁ ତାପରେ ଦେଖିବା 91ରୁ 90, ସରି, 41ରୁ 45 ଭିତରେ କୌଣସି ସେସନ୍ ହେଇପାରିଲାନି। 1940 ଲାଷ୍ଟ ହେଇଥିଲା। ଦେନ୍ 1946 ମେରଠରେ ଜେବି କ୍ରିପଲାନି ହେଇଥିଲେ ଲାଷ୍ଟ। ଯଦି ଦେଖିବା, ଯଦି ବିଫୋର ଇଣ୍ଡିପେଣ୍ଡେନ୍ସ ଯଦି କ୍ୱେଶ୍ଚିନ୍ କେବେ ପଚାରେ, ଆନ୍ସର ହେବ ଜେବି କ୍ରିପଲାନି। ଆଫ୍ଟର ଇଣ୍ଡିପେଣ୍ଡେନ୍ସ ଯଦି ପଚାରେ, ତାହେଲେ ହେବ ସୀତାରାମୈୟା। ଓକେ, ସୀତାରାମୈୟା ହେବ after independence. Before independence last president କିଏ ଥିଲେ? ଜେବି କ୍ରିପଲାନି। ଆଫ୍ଟର ଇଣ୍ଡିପେଣ୍ଡେନ୍ସ ଫାର୍ଷ୍ଟ ପ୍ରେସିଡେଣ୍ଟ କିଏ ହେଲେ? ସୀତାରାମ। ଠିକ ଅଛି। ଇଏ କିଛିଟା ଇମ୍ପୋର୍ଟାଣ୍ଟ ସେସନ୍, ଆଇଏନସିର ସେସନ୍ ଯାକ ଏଠି ଦିଆହେଲା ଆଣ୍ଡ ତାର ଇମ୍ପୋର୍ଟାନ୍ସ ଯାକ କ'ଣ ଅଛି, ଗୋଟେ ଟେବୁଲ ଭିତରେ ହିଁ କରିକି ଏଠି ବୁଝା ହେଇଗଲା। ଓକେ, ହୋପ୍ ସୋ ସମସ୍ତଙ୍କୁ ଭଲ ଲାଗିଥିବ। ଥରେ ଦୁଇଥର ଏଇଟା ଦେଖିଦେଲେ କାମ ହେଇଯିବ। ସମସ୍ତଙ୍କୁ thank you join ହେବା ପାଇଁ and please like, share, subscribe ନିହାତି କରିବେ। Thank you.